ତାର ପଛେ ବନାରସୀ ପାନ ପଡ଼ସି।
କହ କହ। କହ କହ।
ପ୍ରଶ୍ନ କାଣା ଯିବ ଜାଣିଛ? ଇନେ ଯେତେ ବି ନାରୀ ସମାଜ ଅଛ, ସମସ୍ତେ ଶାନ୍ତି ଶୃଙ୍ଖଳା ଦେଇକି ଶୁଣ।
ଶୁଣ।
ଆଜି ଜଗତ ଜନନୀ ରାଧା ପ୍ରମାଣ ଦେବ ତୁମେ। ରାଧା ଚାଳିଶ କହୁଥିଲ।
ହଁ, କାଣା ଯେ କହ।
ତୁମେ
କହ, କେତେ ଶିଖିଛ ଯେ ମତେ କହ।
ଆଜି ବି ତୁମେ ଯାହା ଜାଣିଛ ସେ ସଦେବକେ କହିବ।
ମତେ କାଣା ପଚରାବ ଯେ ପଚରା।
କାଣା ଯାଉଛ ଦେଖ।
ହଁ ହଁ।
କେଉଁ ଦେଶରେ ଯେତେବେଳେ ନାରୀ ସମାଜ,
ହଁ।
ଆମ ମା, ଯେତେବେଳେ ନାରୀ ସମାଜ ମାସକ ଥରେ ରଜବତୀ ହେସନ୍।
ହଁ ହଁ।
ହେଲେ କାଏଁ ହେଲା ଯେ ହେସନ୍ ନେଇ ଜାଣି।
ହଁ।
ନାରୀ ସମାଜ କେ ହେଲେ ଜାଣି।
ହଁ।
ହେଲେ ମାସକୁ ଥରେ କେଉଁ ଦୋଷ ନେଇ ନାରୀ ସମାଜ ରଜବତୀ ହେସନ୍? ତ ମାସକୁ ଥରେ ରଜବତୀ ହେସନ୍।
ହଁ।
7 ଦିନ ହାଡ଼ି ବାହାରେ ରହେସନ୍। ନାଇଁ ଗୋ ମା।
ନାଇଁ ଗୋ, ଆମେ
ମୁଁ ଘଟାକେ ହେଇଛେ, ହାଡ଼ି ନେଇଛେ ବୋଲଛ।
ହଁ।
ହେଲେ ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲ ପୁରାଣ ମାଧ୍ୟମରେ ପ୍ରମାଣ ଦେଇକି କହ।
ହଁ।
ଆର ସଜନୀ ମୋହନ ଆଶା।
ହଁ।
ଡିମ୍ ପାରିଛେ ରାମୁଷା।
ବାସ୍ ବାସ୍।
ବୁଝୁଥାଅ। ଆରେ ବି ବୁଝ।
ହଁ।
କେଉଁ ଦେଶରେ ଚାନ୍ଦ ନାରୀ
ହଁ।
ଆମ ନାରୀମାନେ, ମୋର ମା ଭଉଣୀଙ୍କର କଥା ବି କହୁଛି।
ହଁ ହଁ।
ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲ ପୁରାଣ ମାଧ୍ୟମରେ ପ୍ରମାଣ ଦେବ, ଠକା ଗଣା ନାହିଁ। ନା ନା, ନମସ୍କାର ଆଜ୍ଞା। ହେଲା ଆର କାଣା ହେଇ ଜାଣିଛ? ରାମ ବୋଲେ କହ ରାଜା ଘର ଝିଅ। ନା ଗୋ ବୃଷଭାନୁ ଘର ଝିଅ।
ନନ୍ଦ ରାଜାର ପୁଅ।
ଆଗୋ ମୋର ବୃଷଭାନୁ ଘର ଝିଅ।
ମା ଗୋ, ମାଝି ଯାଇକି ସାଧୁ ଛାଡ଼ି ଇଲେକ୍ସନ ମାନେ କରୁଛନ୍ତି।
ଆଗୋ। କାଁ କରିବ, ଭଗବାନ ତମକୁ ଏନ୍ତା କରିଦେଲା।
ହେଲେ କାଁ କରିବ? ସାଧୁ ଛାଡ଼ି ଦେଇଛି ତ।
ଆଗୋ
କହ କହ।
ପୁରାଣ ମାଧ୍ୟମରେ ପ୍ରମାଣ ଦେଇକରି କହିବ।
ହଇ ହଇ।
ବୋଲେ କହ ରାଜା ଘର।